ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୁଁ ସିଦ୍ଧାନ୍ତ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପ୍ରଥମ ବଂଶାବଳୀ 11 ପର୍ବ 20 ପଦରୁ 47 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦାଉଦଙ୍କ ବିଶ୍ୱସ୍ତ ସଙ୍ଗୀମାନେ। ଏଠାରେ ଏ ପ୍ରକାର ଲେଖାଯାଏ, ସେହି ତିନି ଜଣଙ୍କ ମଧ୍ୟରେ ଯୋୟାବର ଭ୍ରାତା ଅବୀଶୟ ପ୍ରଧାନ ଥିଲା, କାରଣ ସେ 300 ଲୋକ ବିରୁଦ୍ଧରେ ଆପଣା ବର୍ଚ୍ଛା ଉଠାଇ ସେମାନଙ୍କୁ ବଧ କରିଥିଲା। ଏଣୁ ସେ ଏହି ତିନିଙ୍କ ମଧ୍ୟରେ ନାମ ପାଇଲା। ଏହି ତିନିଙ୍କ ମଧ୍ୟରେ ସେ ଦୁଇ ଜଣଙ୍କ ଅପେକ୍ଷା ଅଧିକ ମର୍ଯ୍ୟାଦାପନ୍ନ ଥିଲା ଓ ସେମାନଙ୍କର ସେନାପତି ହେଲା। ତଥାପି ସେ ପ୍ରଥମ ତିନି ଜଣଙ୍କ ତୁଲ୍ୟ ନଥିଲା। ପରାକ୍ରାନ୍ତ କର୍ମକାରୀ କବ୍ସେଲୀୟ ଏକ ବିକ୍ରମୀ ପୁରୁଷର ପୌତ୍ର ଯିହୋୟାଦାର ପୁତ୍ର ଯେ ବନାୟ, ସେ ମୋୟାବୀୟ ଅରୀୟେଲର ଦୁଇ ପୁତ୍ରଙ୍କୁ ବଧ କଲା। ମଧ୍ୟ ସେ ହିମପାତ ସମୟରେ ଯାଇ ଗର୍ତ୍ତ ମଧ୍ୟରେ ଏକ ସିଂହକୁ ବଧ କଲା। ଆହୁରି ସେ 5 ହାତ ଦୀର୍ଘ ବୃହତ୍କାୟ ଏକ ମିସ୍ରୀୟ ପୁରୁଷକୁ ବଧ କଲା। ସେହି ମିସ୍ରୀୟ ହସ୍ତରେ ତନ୍ତୀର ନରାଜ ତୁଲ୍ୟ ଏକ ବର୍ଚ୍ଛା ଥିଲା। ପୁଣି ବନାୟ ଏକ ଯଷ୍ଟି ନେଇ ଯାଇ ସେହି ମିସ୍ରୀୟର ହସ୍ତରୁ ବର୍ଚ୍ଛା ଛଡ଼ାଇ ତାହାରି ବର୍ଚ୍ଛାରେ ତାହାକୁ ବଧ କଲା। ଯିହୋୟାଦାର ପୁତ୍ର ଏହିସବୁ କର୍ମ କଲା। ଏଣୁ ସେ ଏହି ତିନି ବୀରଙ୍କ ମଧ୍ୟରେ ନାମ ପାଇଲା। ଦେଖ, ସେ 30 ଜଣଙ୍କ ଅପେକ୍ଷା ଅଧିକ ମର୍ଯ୍ୟାଦାପନ୍ନ ଥିଲା, ତଥାପି ସେ ପ୍ରଥମ ତିନି ଜଣଙ୍କ ତୁଲ୍ୟ ନଥିଲା। ଆଉ ଦାଉଦ ତାହାକୁ ଆପଣା ପ୍ରହରୀ ଦଳ ଉପରେ ନିଯୁକ୍ତ କଲେ। ଆହୁରି ସୈନ୍ୟ ମଧ୍ୟରେ ଏହି ବୀରମାନେ ଥିଲେ, ଯଥା ଯୋୟାବର ଭ୍ରାତା ଅସାହେଲ, ବେଥଲିହିମସ୍ଥ ଦଦୟର ପୁତ୍ର ଇଲହାନନ, ହରୋରୀୟ ଶମ୍ମତ, ପଲୋନୀୟ ହେଲସ୍, ତକୋୟୀୟ ଇକ୍ସେରର ପୁତ୍ର ଇରା, ଅନାଥତୀୟ ଅବିଏସର, ହୋଶାତୀୟ ସିବଖୟ, ଅହୋହୀୟ ଇଲୟ, ନଟୋଫାତୀୟ ବନାୟର ପୁତ୍ର ହେଲଦ, ବିନ୍ୟାମିନ ସନ୍ତାନଗଣର ଗିବିଆ ନିବାସୀ ରିବୟର ପୁତ୍ର ଇତୟ, ପିରିୟାଥୋନୀୟ ବନାୟ, ଗାସ୍ ନଦୀ ତୀର ନିବାସୀ ପୁରୟ, ଅର୍ଦ୍ଧତୀୟ ଅବିଏଲ, ବାହାରୁମୀୟ ଅସ୍ମାବତ, ସାଲବେନୀୟ ଇଲିୟହବ, ଗିସନୀୟ ହାସେମର ପୁତ୍ରଗଣ, ହରାରୀୟ ଶାଗୀର ପୁତ୍ର ଜନାଥନ, ହରାରୀୟ ସାଖରର ପୁତ୍ର ଅହିୟାମ, ଉରର ପୁତ୍ର ଏଲିଫାଲ, ମଖେରାତୀୟ ହେଫର, ପଲୋନୀୟ ଅହିୟ, କର୍ମିଲୀୟ ହିସ୍ରୟ, ଇସ୍ୱୟର ପୁତ୍ର ନାରୟ, ନାଥନର ଭ୍ରାତା ଜୟଲ, ହଗ୍ରୀର ପୁତ୍ର ମିଭୋର, ଅମୋନୀୟ ସେଲକ, ସରିୟାର ପୁତ୍ର ଯୋୟାବର ଅସ୍ତ୍ରବାହକ ବେରତୀୟ ନହରୟ, ଜିତ୍ରୀୟ ଗାରେବ, ହିତୀୟ ଉରିୟ, ଅହଲୟର ପୁତ୍ର ସାବଦ, ରୁବେନୀୟ ଶିଶାର ପୁତ୍ର ଅଦିନା, ଏ ରୁବେନୀୟମାନଙ୍କର ଜଣେ ପ୍ରଧାନ ଥିଲା ଓ ତାହା ସଙ୍ଗେ 30 ଜଣ ଥିଲେ। ମାଖାର ପୁତ୍ର ହାନନ, ମିତ୍ନୀୟ ଜୋସାଫଟ, ଅଷ୍ଟାରୋତୀୟ ଉଷିୟ, ଅରଏରୀୟ ହତମର ପୁତ୍ର ଶାମ ଓ ଜିଏଲ, ସିମ୍ରିର ପୁତ୍ର ଜିଦିଏଲ ଓ ତାହାର ଭ୍ରାତା ତିଶାୟ ଜୋହା, ମହବୀୟ ଇଲିଏଲ, ଏଲନାମର ପୁତ୍ର ଜିରିବୟ ଓ ଯଶବୀୟ ଆଉ ମୟାବୀୟ ଜିତ୍ମା, ଇଲିଏଲ ଓ ଓବେଦ, ମସୋବାଇୟ ଜାସିଏଲ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏହି ଅଧ୍ୟାୟ ସେହି ପୁରୁଷମାନଙ୍କୁ ତାଲିକାଭୁକ୍ତ କରେ, ଯେଉଁମାନେ ଦାଉଦଙ୍କୁ ସମର୍ଥନ କରୁଥିଲେ ଓ ତାଙ୍କ ପ୍ରତି ବିଶ୍ୱସ୍ତ ଥିଲେ ଏବଂ ସେମାନଙ୍କର ସଫଳତାକୁ ଆଲୋକିତ କରନ୍ତି। ଦାଉଦଙ୍କ ସୈନ୍ୟବାହିନୀରେ ଅମ୍ମନୀୟ, ହିତୀୟ ଏବଂ ମୟାବୀୟମାନେ ସାମିଲ ହୋଇଥିଲେ, ଯେ ସମସ୍ତ ଦେଶର ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ରାଜ୍ୟ ଖୋଲା ଥିଲା। ଅନ୍ୟ ପାର୍ଶ୍ୱରେ ଅବଶାଲୋମକୁ ହତ୍ୟା କରିବାରେ ତାଙ୍କର ଅବମାନନା ଏବଂ ଦାଉଦଙ୍କ ପ୍ରତି ତାଙ୍କର ବିଶ୍ୱସ୍ତତା ନଥିବାରୁ ଦାଉଦଙ୍କ ସୈନ୍ୟବାହିନୀର ସେନାଧ୍ୟକ୍ଷ ଯୋୟାବ ଏହି ତାଲିକାରୁ ବାଦ ପଡ଼ିଥିଲେ।
ଦାଉଦଙ୍କ ଦ୍ୱାରା ଅନ୍ୟାୟ ଭାବରେ ଉରିୟଙ୍କୁ ହତ୍ୟା କରାଯାଇଥିଲା, ତାଙ୍କର ଉତ୍ସର୍ଗୀକୃତତା, ସାହସିକତା ଏବଂ ଦାଉଦଙ୍କ ପ୍ରତି ଅବିରତ ବିଶ୍ୱସ୍ତତା ହେତୁ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 20ରୁ 47 ପଦ ମଧ୍ୟରେ ଈଶ୍ୱର ଦକ୍ଷତା ଉପରେ ମନୋଭାବକୁ ଗୁରୁତ୍ୱ ଦିଅନ୍ତି। ଜଣେ ଉଲ୍ଲେଖନୀୟ ସୈନ୍ୟ ହୋଇଥିଲେ ହେଁ ଯୋୟାବ ଦାଉଦଙ୍କ ବୀର ଲୋକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇନଥିଲେ, କାରଣ ସେ ଦାଉଦଙ୍କ ପ୍ରତି ବିଶ୍ୱାସଘାତକତା କରି ନିଜର ସ୍ୱାର୍ଥ ଓ ଲାଭ ପାଇଁ ନିରୀହ ଲୋକମାନଙ୍କୁ ହତ୍ୟା କରିଥିଲେ। ଈଶ୍ୱର ତାଙ୍କୁ ଅନୁମୋଦନ କଲେ ନାହିଁ, କାରଣ ସେ ବାହ୍ୟ ରୂପକୁ ନୁହଁ, କିନ୍ତୁ ହୃଦୟକୁ ଦେଖନ୍ତି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତଦନୁସାରେ ଆପଣା ଆପଣା ଜୀବନକୁ ଗଢ଼ିବାକୁ ଚେଷ୍ଟା କରିବା। 20ରୁ 47 ପଦ ଅନୁସାରେ ଅନେକଙ୍କ ପ୍ରତିବଦ୍ଧତା ଏବଂ ବଳିଦାନ ଦ୍ୱାରା ଏକ ଭଲ ସମ୍ପ୍ରଦାୟ ଗଠନ ହୁଏ। କେବଳ ଦାଉଦଙ୍କ ଦ୍ୱାରା ଇସ୍ରାଏଲର ସୁବର୍ଣ୍ଣ ଦିନ ହାସଲ କରାଯାଇନଥିଲା, କିନ୍ତୁ ଏକାଠି କାମ କରୁଥିବା ଅନେକ ବୀର ଓ ବିଶ୍ୱସ୍ତ ବ୍ୟକ୍ତିମାନଙ୍କ ସାମୂହିକ ଉଦ୍ୟମ ଦ୍ୱାରା ଏହା ସମ୍ଭବ ହୋଇଥିଲା। ଆପଣ କିଛି ଲୋକଙ୍କୁ ଆପଣଙ୍କ ଆଧ୍ୟାତ୍ମିକ ସମନ୍ୱୟର ସମ୍ପୂର୍ଣ୍ଣ ଭାର ବହନ କରିବାକୁ ଅନୁମତି ଦେଉଅଛନ୍ତି କି? ମନେ ରଖନ୍ତୁ, ପାରସ୍ପରିକ ପ୍ରତିବଦ୍ଧତା ଓ ବିଶ୍ୱସ୍ତତା ଏବଂ ସହଯୋଗ ଦ୍ୱାରା ଏକ ସୁନ୍ଦର ସମ୍ପ୍ରଦାୟକୁ ଗଠନ କରିବା ସମ୍ଭବ ହୋଇଥାଏ। ଆଜି ମଣ୍ଡଳୀରେ ବିଶ୍ୱାସୀମାନଙ୍କ ଭିତରେ, ପୁଣି ନେତୃତ୍ୱ ବୃନ୍ଦମାନଙ୍କ ମଧ୍ୟରେ ଏହି ପ୍ରକାରର ମନୋଭାବ ଆସିବା ଅତ୍ୟନ୍ତ ଜରୁରୀ ଅଟେ। ଏକତା ମଧ୍ୟରେ ରହି ଆମେ ଈଶ୍ୱରଙ୍କର ବୋଲି ପରିଚିତ ହେବା, ପୁଣି ଈଶ୍ୱରଙ୍କ ରାଜ୍ୟକୁ ଆଗକୁ ନେବାରେ ଆମେ ସଫଳ ହୋଇପାରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ମଙ୍ଗଳମୟ ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ପ୍ରଭୁ, ଆମମାନଙ୍କ ଦକ୍ଷତା ଉପରେ, ଆମମାନଙ୍କର ବିଶ୍ୱସ୍ତତା ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ଓ ପରସ୍ପର ସହିତ ଏକ ମନ ହୋଇ ନମ୍ରତାର ସହିତ ତୁମରି ରାଜ୍ୟର ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।